ଜୁହାର, ଗୁଡ୍ ମର୍ଣ୍ଣିଂ। ବବିନା ୟୁଟ୍ୟୁବର କେ ସବକେ ସ୍ୱାଗତ ଫେର୍ ଥରେ। ଆଉ ମୁଇଁ ବବିନା, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆକ୍ଚୁଆଲି ଆମେ କାଲି ରାତିରୁ ବସ୍ ଜର୍ଣ୍ଣି କରିକି ଆସିଲୁ, ଆଉ ମୋର ଗୋଟେ ଦିଅରର ବିହାଘର ଅଛି ତ ହେଥିଲାଗି ଆମେ ରାତିରେ ସଡ଼ନଲି ତାମାନେ ଗୋଟେ ବସ୍ ଟିକେଟ୍ କଲୁ ଆଉ ଆସିଛୁ, ପହଞ୍ଚିଗଲୁ ସକାଳୁ ସକାଳୁ 7:30 8 ବଜେନୁ, ନାଇଁ ନାଇଁ, 5:30ରୁ ଆମେ ପହଞ୍ଚିଲୁନ। 5:30ରୁ ଘରେ ମୋ ନନ୍ଦ ଘର ଗାଁକେ ଆସିଗଲୁ। ଏଇଟା ରେଡ଼ି ରୁଡ଼ା ହେଇକିରି ଏବେକା ଆମେ ସେ ଯେନ୍ ଦିଅର ବିହା ହେବେ ତାଙ୍କର ଘରକେ ଯିମୁ, ତାଙ୍କର ଗାଁକେ ଏବେକା ରେଡ଼ି ହେଉଛୁ। ଆଉ ମୋର୍ ଭଞ୍ଜା ଆଉ ପ୍ରିୟାଂଶୀ ପୁରା ରେଡ଼ି ହେଇସାରିଲେନ, ଗାଡ଼ି ଡାକି ଯାଇଛନ୍ ଯିବାର୍ ଲାଗି। ଆଉ ମୁଇଁ କେନ୍ତି କରି ବିହାଘରର ଯାହା ଯାହା ବି ଭ୍ଲଗ୍ ଅଛେ ସବୁ ଆଗକେ ସେୟାର କରମି, ଛାଡ଼ମି, ଦେଖିପାରୁଥିବେ। ଆଉ ଦେଖୁନ୍, ଏଇଟା ମୋ ନନ୍ଦ ରେଡ଼ି ହେଇସାରିଲେନ, ଗାଡ଼ିର ୱେଟିଂ। ତାଙ୍କର ଘର ଏଥର ମୁଇଁ ଏଇଟା ଆସିଲି ବେଲେ ଆଗରୁ ପୁଟି ତାମାନେ ନ୍ୟୁ କଲରିଂ ହେଇଛେ, ଭଲ ଲାଗୁଛେ ଦେଖିଲୁ। ଆଗରୁ ତ ହେଇଥିଲା, ବାକି ଏଥର ଏଇଟା ଆସିଲୁ ଯେ ଆଉ ଏଇଟା ବାହାରିଛୁ ଯେ ରେଡ଼ି ଫେଡ଼ି ହେଇଛୁ ସବୁ, ତ ଏନ୍ତା ପଡ଼ିଥିସି ଜାଣିଥିବେ ଘର ଦ୍ୱାର। ଭଞ୍ଜା ଆଉ ପ୍ରିୟାଂଶୀ ରେଡ଼ି ହେଇକିରି ଗାଡ଼ି ଡାକି ଗଲେନ, ଆସିଲେ ଏଇଟା ବାହାରିକିରି ଆମେ ସେ ଗାଁକେ ଯିମୁ। ତାରପରେ ବାକି ଯାହା ବି ଆଜି ବରାତି ଅଛି ତ ବରାତିର ରେଡ଼ି ଫେଡ଼ି ହେବୁ। ତ ବରାତିର ଡ୍ୟାନ୍ସ, ଏନ୍ଜୟିଂ ଆଉ ରିସେପସନ୍ ସବୁ ମୁଇଁ ଆଗକେ ସେୟାର କରମି। ହ୍ୟାଲୋ, ଏଇଟା ଆମେ ରେଡ଼ି ହେଇକିରି ଗାଡ଼ିରେ ବସଲୁ। ଆଉ ସେ ଦଶରାଜପୁର ଯେନ୍ ଗାଁ, ମୋର୍ ଦିଅର ଘର ଗାଁ ଯେନ୍ଟା, ତାଙ୍କର ନିକେ ଏଇଟା ଯିବା ଲାଗି ରେଡ଼ି। ପ୍ରିୟାଂଶୀ ଭଞ୍ଜା ଏନ୍ଜୟ କରୁଛନ୍ ଜଙ୍ଗଲ ରାସ୍ତା। ଆଉ ଆକ୍ଚୁଆଲି ଇଆଡ଼େ ନଦୀ ଅଛି, ମହାନଦୀ ସାଇଡ଼୍ ଆଡ଼େ ଦେଖିପାରୁଥିବେ। ତ ଆମେ ନଦୀ ଆଉ ଜଙ୍ଗଲ ଦେଖି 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 ରାସ୍ତାରେ ଯାଉଥିଲୁ, ଭଲ ଲାଗୁଥିଲା। ଆଉ ହେଟା ପ୍ରିୟାଂଶୀ ଆଉ ଭଞ୍ଜା ଏକା ସବୁଆଡ଼େ ଦୁଇ ସାଇଡ଼୍ର ତାମାନେ ଭ୍ୟୁ ଦେଖାବାର୍ ଲାଗି ଏଇଟା ରେକର୍ଡ଼ କରୁଥିଲେ। ମହାନଦୀର ସାଇଡ଼୍ ସାଇଡ଼୍ ହିଁ ଯିବାକେ ହେସି ଗାଁକେ ଆମର ଯେନ୍ ଯିମୁ ଆମେ, ଏଇଟା ଦଶରାଜପୁର ଗାଁ ଆକ୍ଚୁଆଲି, ସୋନପୁରରୁ ସିଆଡ଼େ ଯାଉଥିଲୁ। ଆଉ ଇଟା ଯେନ୍ ମୋର୍ ଦିଅର ବୋଲଛେ, ଇ ହେଲେ ମୋର୍ ତାମାନେ ବଡ଼ମା ଶାଶୁର ପୁଅ, ତାଙ୍କର ବିହାଘର ଥିଲା ଏଇଟା। ଆଉ ହେଥିଲାଗି ଆମେ ଆଉ ଆକ୍ଚୁଆଲି ପ୍ରିୟାଂଶୀର ଏକ୍ଜାମ୍ ବି ଥିଲା ବରାତି ଆଗ ଦିନ। ବରାତିଟା ସଣ୍ଡେ ଥିଲା ତ ଛୁଟି ଦିନ ଥିଲା ତ କିଛି କଥା ନାହିଁ। ତାର ଆର ଦିନ ଅନଲାଇନ୍ ଟେଷ୍ଟ ଥିଲା, କମ୍ପ୍ୟୁଟର ପ୍ରାକ୍ଟିକାଲ। ସୋ ସେ ଆମେ ଫେର୍ ତାମାନେ ବରାତିରୁ ରାତି ଫିରିଗଲୁ। ଆଉ ମଣ୍ଡେ ଦିନ ସେ ଏକ୍ଜାମ୍ ଦେଲା। ଆଉ ମଣ୍ଡେ ଦିନ ଆକ୍ଚୁଆଲି ତାଙ୍କ ରିସେପସନ୍ ନାଇଁ ଥାଇ, ଟ୍ୟୁସଡେ ରିସେପସନ୍ଟା ଥିଲା। ତ ମଣ୍ଡେ ଅନଲାଇନ୍ ଏକ୍ଜାମ୍ ସେ ତାର ପିଉସୀ ଯେନ୍ ଝିଅ ଘର ଗାଁରେ ଏକା ଦେଇଦେଲା। ଆଉ ଏଇଟା ଆମେ ରାସ୍ତାରେ ଯାଉଛୁ, ଏଇ ଦୁଇ ସାଇଡ଼୍ରେ ଜଙ୍ଗଲ ଜଙ୍ଗଲ ହିଁ ଜଙ୍ଗଲ। ଆଉ ଏଭରୁ ଆମ୍ବୋଲ ମାନେ ବି ଆସିଗଲାନ, ତ ବଢ଼ିଆ ବାସ୍ନା ହଉଥାଏ। ବାକି ଯେତେ ଯାହା କଲେ ବି ଇ ରାସ୍ତା ମାନକେ ତାମାନେ ସାଇଡ଼୍ ନା ହେବାର ଛୋଟ ଛୋଟ ରାସ୍ତା ଲେଖେ ଲାଗୁଛେ ଗାଁ ମାନକେ ଏକଦମ। ତାମାନେ ଗୋଟେ ଗାଡ଼ି ଯିବା ବେଲେ ଆଉ କିଛି ନେଇ ଆସେ ନ ଲେଖେ ଲାଗୁଛେ। ଆଉ ଏ ସାଇଡ଼୍ରେ ଦେଖୁନ୍, ଏଇଟା ମହାନଦୀ ବ୍ରିଜ୍ ଏହେଦେ ଏଇଟା ହିକୁଡ଼ି ଛକେ ଆସିଲାକେ ମହାନଦୀ ବ୍ରିଜ୍ ବଡ଼ ସାଇଡ଼୍ରେ, ଏଇ ସାଇଡ଼୍ରେ ଦେଖିବେ, ହେଦେ ଦେଖିଦେମି ନଦୀ ବ୍ରିଜ୍ଟା। ଏଟା ରାସ୍ତାଟା କ୍ରସ୍ କରବାକେ ପଡ଼ବା ନା, ଏଇ ସାଇଡ଼୍କେ ଯଦି ଯିବେ ଯେନ୍ ଆଡ଼ୁ ଟ୍ରକ୍ ଆସୁଛେ, ଏ ସାଇଡ଼୍ ହେଲା ସୋନପୁର ନଦୀ ବ୍ରିଜ୍। ଆଉ ଏଇଟା ଆମେ ଦଶରାଜପୁର ଯିମା ତ ରାସ୍ତାଟା କ୍ରସ୍ କରିକି ଯିବାକେ ପଡ଼ବା। ଭଲ ଲାଗ୍ସି ସବୁଆଡ଼ୁ ବୁଲି ବୁଲା କରି ପଲେଇ ଆଇଲେ। ବିହାଘରରେ ତ କିତନିଟେ କାମ ବି ଥିସି ଆଉ ଟାୟାର୍ଡ଼ ବି ଲାଗ୍ସି। ଆଉ ଏଇଟା ଆମେ ବସ୍ ଜର୍ଣ୍ଣି କରିକି ସକାଳୁ ହିଁ ପହଞ୍ଚିଲୁ। ତାମାନେ ବସ୍ରେ ଗଲେ ଗୋଟେ କେନ୍ତା ନାଇଁ ଲାଗ୍ସି ଆଉ ନିଦ ବି ନାଇଁ ଲାଗେ, ବସ୍ ହଲୁଥିସି କି ନାଇଁ ବୋଇଲେ ମୋତେ କେବେ ବି ବସ୍ରେ ଗଲେ ଝୁମରା ନାଇଁ ଲାଗେ। ତ ଅନିଦ୍ରା ଅନିଦ୍ରା ଲାଗୁଥିସି ସକାଳୁ ଯେନ୍ ଦିନ ଉଠିଲେ ବି ପହଞ୍ଚିଲେ ବି ଟିକେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିସି, ଭଲ ନାଇଁ ଲାଗେ, ନାଇଁ ଶୋଇବାର ତକ୍ ନିଦ କମ୍ପ୍ଲିଟ୍ ନାଇଁ ହୁଏ। ବାକି ଆମକୁ ଫେର୍ ତ ଯିବାକେ ଅଛି ନା, ତ ହେଥିଲାଗି ଆମେ ଏଦିନ ଏକା ବରାତି ଯିବାର ଥିଲା। ଏଇଟା ରାସ୍ତା କ୍ରସ୍ ହେଇଗଲା, ସେ ଗାଁ ଗାଁ ଭିତରୁ ଏଇଟା ଯିମା। ନଦୀ ଦିଶୁଥିଲେ ବହୁତ ଭଲ ଲାଗ୍ସି। ଏଇଟା ଗାଁ ମାନେ ଆସିଗଲା, ଦେଖିବେ ସାଇଡ଼୍ ଆଡ଼େ ନଦୀ ଦିଶବା। ଆଉ ଏନ୍ତା ବି ତାମାନେ ଆମେ ଇ ମାସେ ଯେନ୍ ଯାଇଥିଲୁ ଫେବୃଆରୀ ମାସେ, ଇଥର ଯେନ୍ ଗାଁକେ ଯାଇଥିଲୁ ଧୁମ୍ ଗରମ ବି ଲାଗୁଥିଲା, ଗରମ ଷ୍ଟାର୍ଟ ହେଇଗଲାନ।
ଆଉ ନଦୀ ନୁଦା ଦେଖିଦେଲେ ମନ ଲାଗ୍ସି କି ନଦୀକେ ଯାଇକରି ଗାଧି ଗୁଧା ଦେବା ଲାଗି ଭଲ ଲାଗ୍ସି। ମୋତେ ତ ଏନ୍ତା ଲାଗ୍ସି। ବାକି କାଁ କରବେ, ଟାଇମ୍ ପ୍ରୋବ୍ଲେମ୍ ଲାଗି ଏଥର ଆମେ ନଦୀକେ ଯାଇ ବି ନାଇଁ ପାରି କି ଗାଧେଇ ବି ନାଇଁ ପାରି ନଦୀରେ। ଜଙ୍ଗଲ ରାସ୍ତା ମାନେ ସବୁ। ଏଟା ଗାଁ ଭିତର ରାସ୍ତା। ଆଉ ଦେଖୁନ୍, କେନ୍ତା ସୁନ୍ଦର ମନ୍ଦିରଟେ ଥିଲା ସାଇଡ଼୍ରେ। କେନ୍ ଗାଁ ଯେ ମୁଇଁ ବି ନାଇଁ ଜାନି ଏଇଟା ଅବଶ୍ୟ ଠିକ୍ ସେ। ଯେନ୍ ଯେନ୍ ଗାଁ ଭିତରୁ ଭିତରୁ ଗଲୁ, ଏଇଟା ପଲାଲୁ ଆମେ। ଆଉ ଏ ଦେଖା, ନଦୀ ଆସିଗଲା, ଦେଖିପାରୁଥିବେ। ପୁରା ସାଇଡ଼ରୁ ସାଇଡ଼ରୁ ଆମେ ନଦୀ ଖଣି ଖଣି ଏଇଟା ଗାଡ଼ିରେ ଯାଉଥାଇ। ଆଉ ଦିଶୁଛି ନା ସାଇଡ଼୍ରେ? ଆଉ ଖରା ମାସେ କାହା କାହାକେ ନଦୀରେ ଗାଧବା ଲାଗି ଭଲ ଲାଗ୍ସି, ମଜା ଲାଗ୍ସି ଯେ, ନିଶ୍ଚୟ ମୋର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗ୍ସି, ପ୍ରିୟାଂଶୀକେ ବି ଭଲ ଲାଗ୍ସି। ଆଉ ଆପଣମାନକେ କାହାକେ ଯଦି ନଦୀରେ ଗାଧବାକେ ଭଲ ଲାଗୁଥିବ ବୋଲେ କମେଣ୍ଟ କରିବେ। ଖେତମାନଙ୍କୁ ଧାନ ଯେତେ ଗଦା ବି ହେଇଛେ, ଗୋଟେ ଗୋଟେ ଠାନେ ଯେ ପହ୍ଲା ରୁଆ ହେଇଥିଲା ମୁଇଁ ଦେଖିଲି। ଆଉ ଗୋଟେ ଗୋଟେ ଖେତୁ ଯେ ଧାନ ବି କାଟିକିରି ଖଲା ମାନକେ ଗଦେଇଛନ୍, ଅମଲ ହେଇଗଲାନ।
ତାର ବଡ଼ ନାଇଁ ଯା, ଦୁଇ ଦୁଇଟା ଛୁଆ ଧରିକି ବରାତି କାହିଁ ଯାଇପାରେ? ବୋଲେ କୁନି ବି ନାଇଁ ଯାଏ, କୁନି ଯିବା ଯେ ତାର ବଡ଼ ଥିଲେ ଆରାମରେ ଯାଇପାରେ। କିମ୍ବା ଆମ କଷି ହେଲା।
ଗଛ ଖୁଣ୍ଟ ସବୁ ଯାଉଛେ ଆର୍ ଆସୁଛେ ଲେଖେ ଲାଗ୍ସି ରାସ୍ତାରେ। ତାମାନେ ଏନ୍ତା ଗାଡ଼ିରେ ଯାଉଥିଲେ ଲାଗ୍ସି କି ଗଛ ଖୁଣ୍ଟ ମାନେ ଆଗ୍କେ ଆଗ୍କେ ତାମାନେ ଦୌଡ଼ୁଛନ୍ ଲେଖେନ୍ ଲାଗ୍ସି। ଦେଖୁନ୍, ମତେ ତ ଏନ୍ତା ଲାଗ୍ସି ଗଛ ମାନେ ବି ଦୌଡ଼ୁଛନ୍ ଲେଖେ ଲାଗୁଛେ। ଦେଖୁନ୍, ମୁଇଁ କହୁଥିଲି କି ନି, ଗୋଟେ ଗୋଟେ ଖେତ ମାନକେ ପହ୍ଲା ରୁଆ ହେଇଛେ। ଦେଖୁନ୍, ଧାନ ମାନେ ହେଇଛେ ଆଉ ଗୋଟେ ଗୋଟେ ଖେତ ଯେ ଶୁଖା ପଡ଼ିଛେ, ଯେନ୍ଟା ଅମଲ ହେଇସାରିଛେ ଅଲରେଡ଼ି। ଏସବୁ ତାମାନେ ଦେଖିଲେ ପଛେ ବଢ଼ିଆ ଲାଗ୍ସି। ସିନେରୀ ମାନେ ଆସୁଥିବା ଯାଉଥିବା, ତାମାନେ ନଦୀ ସାଇଡ଼୍ ହେଇଥିବା, ଏନ୍ତା ଜିନିଷ୍ ମାନେ ପୁରା ଏନ୍ଜୟ ଲାଗ୍ସି ନାଇଁ। ଏଇଟା ପହଞ୍ଚି ଗଲୁ ଆମେ। ପହଞ୍ଚିଲା ବେଲର ଆକ୍ଚୁଆଲି ମୁଇଁ ସୁଟ୍ ନାଇଁ କରିପାରିଲି, ଯେହେତୁ ସମସ୍ତଙ୍କୁ ମୁଡ଼ିଆ ମୁଡ଼ି ମାରବାକେ ହେସି କି ନି, ତ ମୁଇଁ ଭୁଲିଗଲି ସୁଟ୍ କରବାଟା।
ପହ୍ଲା ରୋଇଛନ୍, ପାଣି।
ବଡ଼ମା, ମୋର୍ ଶାଶୁ ବି ଅଛନ୍ ସେନେ। ଏଇଟା ମୋର୍ ସେ ବଡ଼ମା ଶାଶୁ ଯେ ବିହା ହେବେ, ସେ ଦିଅରକେ ବନ୍ଦଉଥିଲେ। ତ ମୁଇଁ ଭାବିଲି ବନ୍ଦାଲା ବେଲେ ଟିକେ ସୁଟ୍ କରିନେସି ବୋଲି, ଆଉ ଏଇଟା କରି ପକାଲି। ଆରୁ ସେଟା କାଁ ହେସି କି ଯେନ୍ ବିହା ହେସନ୍, କେତେ ଦିନ ତକ୍, 7-8 ଦିନ ତକ୍ ବନ୍ଦଉଥିସନ୍, ତ ସେଟା ପୂଜାପୂଜି କରୁଥିସନ୍ ଆଉ ଟୀକା ଲଗାସନ୍। ତ ସେଟା ବଡ଼ମା ଏଇଟା କରୁଛନ୍ କୁନୁକେ। ଆଉ ଆମେ ପହଞ୍ଚି ପଡ଼ଲୁ ଗାଁରେ। ତାଙ୍କର୍ ଗାଁରେ ସମସ୍ତେ ଲୋକବାକ ଆସିଥିଲେ, ମୋର୍ ଶାଶୁର ଭଉଣୀମାନେ, ମାମୁଁ, ମାଇଁ ଆଉ ସମସ୍ତେ। ପ୍ରିୟାଂଶୀ ଛୁଆମାନଙ୍କୁ ଦେଖିକିରି ତାର୍ ସାଙ୍ଗ ପାଇଗଲା, ତ ସେ ଆରାମରେ ଖେଲି ପଲାଲା। ଆଉ ତାର ଆର୍ ହେନେ ରହିବାର ଆର୍ ଚାନ୍ସ ନେଇ। ନାସ୍ତା ଦେଲେ ଇଟଲି ଖାଇବାକେ, ବାକି ସେ ସେଟା ବି ନାଇଁ ଖାଇଲା, ଆର୍ ଖେଲବାରେ ଷ୍ଟାର୍ଟ ହେଇଗଲା। ଏଇଟା ବନ୍ଦଉଥିଲେ, ପୂଜା କରୁଥିଲେ, ତ ମୁଇଁ ଦେଖିଲି, ଭାବିଲି କି ପୂଜା ବେଲଟା ଟିକେ ସୁଟ୍ କରସି ବୋଲି ଆଉ କରି ପକେଇଥିଲି। ଆକ୍ଚୁଆଲି ଆମେ ଯେତେବେଲେ ପହଞ୍ଚିଲୁ ସେତେବେଲକେ ମୁଇଁ ଭୁଲିଗଲି, କାଁ ଯେ ହେଲେ ଗାଁକେ ଗଲେ କାଁ ହେସି କି ଶାଢ଼ୀ ପିନ୍ଧିକି ଯିବାକେ ହେବା, ଆଉ ବହୁ ଲେଖେ ସବୁ ଉନ୍ନା ଦେଇକିରି ସମସ୍ତଙ୍କୁ ମୁଡ଼ିଆକେ ମାରବାକେ ହେଲା। ହେଥିର୍ଲାଗି ମୁଇଁ ଆଉ ସୁଟ୍ ନାଇଁ କରିନ। କରିଥିଲେ ବି ଭଲ୍ ହେଇଥିତା, ବାକି ନାଇଁ କରିପାରିଲି। ତ ଦେଖୁନ୍, ଏଇଟା କାଣା କରୁଥିଲେ, ପାନ୍ ପଲଟେଇ ତ ପଛେ ଯାଏସୁଁ। ଏଇଟା ପୂଜା କରୁଥିଲେ ଫେର୍ ଗୁଟେ, ଆଉ ସଭେ କାଣା କାଣା ପୂଜା ଯେନ୍ ଆଇସି, ସେ ହଳଦୀ ଆନସନ୍, ମଖାସନ୍, ହେଟା କରୁଥିଲେ। ଆଉ ଏଇଟା ଏଇ ବଜା ମୁଇଁ ବହୁତ ଦିନ ପରେ ଶୁଣଲି, ହେଥିର୍ଲାଗି ଟିକେ ରେକର୍ଡ଼ କରି ପକାଲି। କେନ୍ତା ଭଲ୍ ଲାଗ୍ସି ତ କାଁ ବଜା କହେସନ୍ ଯେ କମେଣ୍ଟ କରବେ। ତ ଏଇଟା ପୂଜାପୂଜି କରୁଥିଲେ। ଏଇଟା ହେଲେ କୁନୁର ମା ଯେ ପଲାଲେ ଦେଖା। ଆଉ ହିଆଡ଼େ ଯେନ୍ ଲାଲ ଶାଢ଼ୀ ପିନ୍ଧଛନ୍, ହେଟା ହେଲେ ମୋର୍ ଶାଶୁ, ତାଙ୍କର୍ ନାନୀ ସେଟା, ଯେ କି ଯେ ବିହା ହଉଛନ୍ ତାଙ୍କର ପୁଅ ସେ।
ମା। ଆଉ ଏଇଟା ସେ ଟୁକେଲ ଘରୁ କିଏ ଗୋଟେ ଆସିଥିସନ୍ ଯେ ନାଇଁ କି ସେଟା କାଣା ପୂଜାପୂଜି କରୁଥିସନ୍, ହେଟା କରୁଥିଲେ, ହଳଦୀ ଆନିକିରି ଯେନ୍ ଆଇଥିସନ୍। ମୋତେ ହେଟେ ଜନା ନି ବୋଲ ତ, ବାକି ମୁଇଁ କହିଦଉଛେ ଏନ୍ତା ପୂଜାପୂଜି କରୁଥିଲେ ବୋଲି ହେନେ। ଆରୁ ଏଇଟା ସରିଲା ଉତରୁ ତାପରେ ଖଲା ଆଡ଼େ ତାଙ୍କର ଭୁଜି ଥିଲା ଯେନ୍ ଦିନ ବେଲି ଖାଇବାରଟା, ତ ସେଟା ଆମେ ଖାଇ ଯାଇସୁଁ। ତ ସେଟା ତାରପରେ ଆମେ ଖାଇଗଲୁ, ବେଲା ହେଇଗଲା କି ନି, ହେଥିଲାଗି ଖାଇ ପଲାଲୁ ଏଥର। ତ ଏଇଟା ସମସ୍ତେ ହରବରି ଦେଲେ, ଚାଲ ଖାଇବ, ଚାଲ ଖାଇବ, ଚାଲ। କାହିଁ ଯେ ବେଲେ ବେଲାକେ ଜଲ୍ଦି ଟିକେ ଖାନା ଖାଇଦେଲେ ତାହାରୁ ଆମେ ଟିକେ ରେଷ୍ଟ କରିକି ରେଡ଼ି ହେମୁ ବୋଲି। ଆଉ ଏଇଟା ସବୁ ଘରେ ଘରେ ସମସ୍ତେ ଥିଲେ ଛୁଆମାନେ। ପ୍ରିୟାଂଶୀର ଜାଗା ବି ଏତେ, ସେ ନିଜେ ନିଜେ ଖାଇବା। ଆଉ ଏନ୍ତା ଖଲାରେ ତାମାନେ ବସିକିରି ଗରମ ଗରମ ଭାତ ଥିଲା, ଡାଲ ଥିଲା, ଆଉ କାଣା ଥିଲା ଗା, ଖଟା, ଟମାଟୋ ଖଟା ଥିଲା, ବନେଇଥିଲେ ଯେ ମୋତେ ବଢ଼ିଆ ଲାଗଲା ଖାନାଟା ଦିନ ବେଲି ଯେନ୍ଟା ଖାଇଲୁ। ଏଦେ ପ୍ରିୟାଂଶୀ ବସିଛେ ସେ ସାଇଡ଼୍, ନିଜେ ନିଜେ ଖାଇବା। ଏଇଟା ତାର ସାଙ୍ଗ ଗୋଟେ ପରି ପାଇଗଲା ବନିଟେ, ଦୁଇ ଜଣ ମିଶିକିରି ଖେଲୁଥିଲେ ଆଉ ହେଟା ବସିକିରି ଖାନା ଷ୍ଟାର୍ଟ କରୁଥିଲେ। ଆଉ ଏଟା ମାଇଁ ମାଉସୀ ମାନେ ବାଢ଼ି ବୁଢ଼ା ଦଉଥିଲେ। ମୁଇଁ ବସିଥିଲି ଖାଇବାର୍ ଲାଗି, ମୋତେ ଭୋକ କରିଥିଲାନ, ହେଲେ ଜଲ୍ଦି ଖାଇ ଖୁଆ ଦେଲେ ଟିକେ ରେଷ୍ଟ କର୍ମି ବୋଲି। ମୁଡ୍ ଦୁଖଉଥିଲା ଆକ୍ଚୁଆଲି, ହେଥିଲାଗି ଜଲ୍ଦି ଖାଇଦେଇକରି ଟିକେ ଯାଇକରି ଉଣ୍ଡିମି ବୋଲି ଭାବଲି। ବାକି ଉଣ୍ଡିବ କାଣା, ଶୋଇବାରଟା ନାଇଁ। ବିହାଘର ଯିବ ବୋଲେ ଶୋଇବାରଟା ସବୁବେଳେ ବି ସେ ଅସୁବିଧା। ଛୁଆମାନେ ଖେଲି ବସିଲେ, ଯେତେ ଶୁଅ ବୋଇଲି ସେମାନେ କେହି ବି ନାଇଁ ଶୋଇଲେ କି ମୁଇଁ ବି ଶୋଇ ନାଇଁ ପାରିଲି, ମୁଡ୍ ଦୁଖା ଏମିତି ହିଁ ହଉଥିଲା। ପ୍ରିୟାଂଶୀ ଫାର୍ଷ୍ଟ ଟାଇମ୍ ନିଜର ହାତେ ନିଜେ ନିଜେ ସଦା ମାନେ ଭୁଜିନେ ଖାଇଦେଲା ସବୁ, ମୋତେ ତାହାକେ ଖୁଆବାକେ ନାଇଁ ପଡ଼ି। ଏଟା ସେ ମାଉସୀ ମାନେ, ଛୁଆମାନେ, ଏମାନେ ସମସ୍ତେ ପ୍ରିୟାଂଶୀ ସାଙ୍ଗ ପାଇଗଲା ସବୁ ଛୁଆମାନଙ୍କରନୁ, ତ ଖେଲବାରେ ବିଜି ହେଇଗଲା ସେ।
Five little monkey jumping on the bed. Five little monkey jumping on the bed. One fell down and one fell down.
କଟିଯିବ।
Called the doctor and doctor said, "No more monkey jumping on the bed." Five little monkey jumping on the bed. One fell off and bumped his head. Mama called the doctor and doctor said, "No more monkey jumping on the bed." Five little monkey jumping on the bed. One fell off and bumped his head. Mama called the doctor and doctor said, "No more monkey jumping on the bed."
Very good.
Three little monkey jumping on the bed. One monkey fell out of the bed. Mama called the doctor and doctor said, "No more monkey jumping on the bed." 10, 9, 8.
Done. Line में लग जाओ। हाँ, तू लाइन में लग जा। लड़की, लाइन में।
अब तू
जंप कर, जंप।
ତାପରେ ଏଇ ଭାଞ୍ଜି ସୃଷ୍ଟି। 1, 2, 3, 4, 5।
ସେ डांस କରୁଛେ।
सब एक साथ, सब एक
ओके।
हाँ, सब एक साथ। अब सब एक साथ, सब एक साथ। ପଡ଼ବ ନା କି କାର ଦିହେ ପଡ଼ଲେ ବାଜି ଯିବ ଛୁଏ। ଏ ପଡ଼ବ, ପଡ଼ବ, ଦେଖ ବାଜବା ପ୍ରିୟାଂଶୀ।
ये देखो, ये है हमारा पूरा बड़ा घर। कैसा लग रहा है, टनल जैसा।
इसके अंदर घुसने वाला। हेलो एवरीवन, मैं हूँ कामाक्षी।
सो फ्रेंड्स, अभी सबको एक एक करके बाहर बुलाते हैं। सबसे पहले परी, बाहर आओ।
हाय एवरीवन, मैं कामाक्षी हूँ और मैं सेकंड स्टैंडर्ड की हूँ, चेन्नई में रहती हूँ और मेरे स्कूल का नाम है वेलामाल वृद्धाश्रम और मम्मी और मेरी बहन मेरे घर में रहते हैं। और
अब नेक्स्ट को इंट्रोड्यूस करते हैं, आद्या।
हेलो एवरीवन, मेरा नाम है आद्या शाह और मैं 5 स्टैंडर्ड की हूँ। और मैं, मेरी बहन और मेरे पापा और मेरी मम्मी, हम सब रहते हैं। हेलो फ्रेंड्स, मेरा नाम आद्या सफारी है और मैं 5 स्टैंडर्ड की हूँ। और मेरे पापा, मेरी मम्मी, मैं और मेरी बहन, हम सब एक घर में रहते हैं।
अब इन छोटे बच्चों को इंट्रोड्यूस करते हैं। सो सबसे पहले सृष्टि, तो आपका नाम क्या है? सृष्टि, ओके। और आप कहाँ रहते हो? ओके।
ତ ଦେଖୁନ୍ ଏଇଟା ଛୁଆମାନଙ୍କର ମସ୍ତି ବିହାଘରେ କେନ୍ତା କଲେ ଯେ ଖାଇସାରିଲା ଉତାରୁ ଏମାନଙ୍କର ଖେଲା ଖୁଲି ଚାଲିଲା ଷ୍ଟାର୍ଟ ହେଇଗଲା।
इतना ही बोल पाओगे? इतना ही बोल पाओगे सृष्टि? और कुछ? और कुछ नहीं? सो अभी नेक्स्ट से मिलते हैं शाइना।
ଆରୁ ଫିଆନ୍ସି ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ ଯେତେ ନଉଥିଲା।
ତମର ନାଁ କାଣା? आपका नाम क्या है?
ଆଉ ସେମାନେ ସେ ଯେନ୍ ଗଦି ମାନେ ଥିଲା, ସେ ଗଦିକେ କାଁ କରିଛନ୍, ମୁଡ଼ି ମୁଡ଼ି ଦେଇଛନ୍।
आपका नाम क्या है?
ଆର୍ ସେଥିର୍ ଭିତରେ ସେମାନେ ଟେଣ୍ଟ ହାଉସ୍, ଟେଣ୍ଟ ହୋମ୍ ବନେଇଛନ୍ ଆଉ ଖେଲିଛନ୍।
शाइना।
ଧୁମ୍ ମସ୍ତି କଲେ ସେମାନେ ବେଲା ଯେତେ, ଆଉ କେହି ବି ନାଇଁ ଶୁଇଲେ। ଆଉ ମୁଇଁ କହିଲି କି ସମସ୍ତଙ୍କୁ ଶୁଅ ଶୁଅ ଶୁଅ। ଇ ଲାଷ୍ଟ ଖାଲି ସାନିଆ ଯେନ୍ ଏଇ ସାଇନା ଭାଞ୍ଜିଟା ଖାଲି ଶୋଇ ପଡ଼ିଲେ। କହିଲେ କି ମାଇଁ ମୋତେ ମେକଅପ୍ କରିଦେବ ବରାତି ଗଲା ବେଲେ ବୋଇଲେ। ମୁଇଁ ବୋଇଲି ହଁ, ଯେ ଶୋଇବ ତାହାକେ ମେକଅପ୍ ହବା ବୋଇଲା କି ସେ ଭାଞ୍ଜି ଖାଲି ଶୋଇଲେ, ବାକି କେନ୍ସି ଛୁଆ ବି ନାଇଁ ଶୋଇଲେ। ଆର୍ ଧୁମ୍ ଏଇଟା ତାଙ୍କର ମସ୍ତି ଚାଲିଗଲା। ତ ଇ ଭ୍ଲଗ୍ରେ ଏତ୍କି ହିଁ।
मेरा नाम विघ्नेश है और मैं क्लास 6 में पढ़ता हूँ, केंद्रीय विद्यालय में पढ़ता हूँ।
ନେକ୍ସଟ ଭ୍ଲଗ୍ରେ ମୁଇଁ ବରାତିରଟା ପାର୍ଟଟା ଦେଖାମି। ଜୁହାର, ଜୟ ମା ସମଲେଇ।